2013ରେ ଆସିଥିବା ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ଯେଉଁ ହୋଇଥିଲା, ପ୍ରଳୟ ହୋଇଥିଲା ବାବା କେଦାରନାଥ ଧାମରେ, ସେଥିରୁ ମନ୍ଦିର ସୁରକ୍ଷିତ ରହିଥିଲା ଏହି ଭୀମଶିଳା ଯୋଗୁଁ। ଆପଣ ଦେଖିପାରୁଥିବେ ଏଇ ସେଇ ଭୀମଶିଳା, ଯେଉଁ ଶିଳା ରକ୍ଷା କରିଥିଲା ମନ୍ଦିରକୁ। ସମ୍ପୂର୍ଣ୍ଣ ରୂପେ ଏଠି ଅନେକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦେଖନ୍ତୁ, ଏଇ ପାହାଡ଼ ଧସେଇ ବାଦଲ ଫଟା ବର୍ଷା ଦ୍ୱାରା ସମ୍ପୂର୍ଣ୍ଣ ପାହାଡ଼ ଧସି ଯାଇଥିଲା। ଏଠୁ ଅନେକ ଲୋକଙ୍କର ମୃତାହତ ହୋଇଥିଲା, ଯାହାକି ସରକାରୀ ସ୍ତରରେ କମ୍ ଘୋଷଣା କରାଯାଇଥିଲା, କିନ୍ତୁ ଅନେକ ଲୋକଙ୍କର ମୃତାହତ ହୋଇଛି, ଅନେକ ଘର ଦ୍ୱାର ଭାସି ଯାଇଥିଲା। କିନ୍ତୁ ଏହି ଶିଳା, ଏହି ପଥର ଖଣ୍ଡ ଯୋଗୁଁ ରକ୍ଷା ପାଇଯାଇଥିଲା ବାବା କେଦାରନାଥ ମନ୍ଦିର, ଯାହା ଆଜି ମନ୍ଦିର ସୁରକ୍ଷିତ ଅଛି। ଏ ଭୀମଶିଳା ନାମରେ ପରିଚିତ ରଖାହେଉଛି ବର୍ତ୍ତମାନ ଭୀମଶିଳା।
लो एकदम पास से देखो।